ସମସ୍ତେ ଜାଣିଛେ ବିଫୋରର ଅର୍ଥ କ'ଣ। ବିଫୋରର ଅର୍ଥ ହେଇଥାଏ ପୂର୍ବରୁ, ପୂର୍ବରୁ। ବଟ୍ ଏଇ ବିଫୋରର ଅର୍ଥ ମଧ୍ୟ ହେଇଥାଏ ଆଗରୁ। ଏବେ ଶୁଣିକି ଆପଣମାନେ ଆଶ୍ଚର୍ଯ୍ୟ ହେଇଯାଉଥିବେ, ମ୍ୟାଡ଼ାମ୍, ବିଫୋରର ଅର୍ଥ ଆଗରୁ କେତେବେଳେ ହେଲା? ହେଇଥାଏ। ପୁଣି ସେମିତି ଆପଣ ଜାଣିଥିବେ ଆଫ୍ଟରର ଅର୍ଥ କ'ଣ ହେଇଥାଏ ନା ପରେ। ବଟ୍ ଆଫ୍ଟରର ଅର୍ଥ ମଧ୍ୟ ହେଇଥାଏ ପୂର୍ବରୁ। ପିଲାମାନେ, କେବଳ ଏଇ ଦୁଇଟା ଅର୍ଥ ନୁହେଁ, ଏହାର ଆହୁରି ବି ମଧ୍ୟ ଗୋଟେ ମିନିଂ ରହିଛି, ଯାହାକୁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଶିଖିବାକୁ ମିଳିବ। ସୋ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ସମୟ ଡେରି ନକରି ଆମର କ୍ଲାସକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଫାର୍ଷ୍ଟ ଆମେ ଜାଣିବା ଆଫ୍ଟରର ସବୁତକ ମିନିଂ। ଓକେ, ସୋ ଆଫ୍ଟରର ଫର୍ଷ୍ଟ ମିନିଂ ହେଉଛି ପରେ, ଯେଉଁଟା ଆମେ ପ୍ରାୟତଃ ଜାଣିଛେ। ଆଫ୍ଟରର ଫର୍ଷ୍ଟ ମିନିଂ ଗୋଟେ ଦେଇଥାଏ, ସେଟା ହେଉଛି ପରେ, ହେଲା। କେମିତି ଆମେ ସେଣ୍ଟେନ୍ସରେ ୟୁଜ୍ କରିଥାଉ, ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ। ବାପା 4 ଦିନ ପରେ ଆସିବେ, ତ ଆମେ କ'ଣ କହୁ? ଆମେ କ'ଣ କହିବା ଏ ସେଣ୍ଟେନ୍ସକୁ ପିଲାମାନେ? ବାପା ଆସିବେ, Father will come, ହେଲା। ଫ୍ୟୁଚର ଇନଡେଫିନେଟ୍ରେ ଅଛି। Father will come after, 4 ଦିନ ପରେ, ଆଫ୍ଟର 4 ଡେଜ୍, ହେଲା। ଆଜିଠାରୁ 4 ଦିନ ପରେ ବାପା ଆସିବେ। So father will come after 4 days. ଆମେ ଇଏ ତ ସେଣ୍ଟେନ୍ସ କହିବା। ଏଠି ଆଫ୍ଟର ଅର୍ଥ କ'ଣ ଦେଲା ନା ପରେ ସେନ୍ସରେ। ବୁଝିପାରିଲେ? ତାହେଲେ ଗୋଟେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ, ସେ 10 ଦିନ ପରେ ଯିବ। ଆଚ୍ଛା, ସେ ଯିବ, ବଟ୍ ଆଜିଠାରୁ 10 ଦିନ ପରେ ଯିବ, ହଁ ନା? ତ ଏଠି ମଧ୍ୟ ଆମେ ଆଫ୍ଟର ୱାର୍ଡ ୟୁଜ୍ କରିବା। ତ ଆମେ କହିବା he will go, ସେ ଯିବ, he will go after 10 days. ବୁଝିପାରୁଛନ୍ତି? 10 ଦିନ ପରେ ଯିବ, he will go after 10 days. ଜାଣିପାରିଲେ? ଏବେ ଦେଖନ୍ତୁ ଆଫ୍ଟର ସେକେଣ୍ଡ ମିନିଂ। ଆଫ୍ଟର ସେକେଣ୍ଡ meaning କ'ଣ ଦେଇଥାଏ? ଆଫ୍ଟର ସେକେଣ୍ଡ ମିନିଂ ଦେଇଥାଏ ପିଲାମାନେ ପଛରେ ବା ପୂର୍ବରୁ, ହେଲା। ପଛରେ ବା ପୂର୍ବରୁ। ଯେମିତିକି ଯଦି ଆପଣ କାହା ପଛରେ ପଡ଼ିଛନ୍ତି, ହେଲା, ତ ସେଠି ମଧ୍ୟ ଆପଣ ଆଫ୍ଟର ୱାର୍ଡ ୟୁଜ୍ କରନ୍ତି। ଯେମିତି ଦେଖନ୍ତୁ, ମୁଁ ତୁମ ପଛରେ ଅଛି। ଓକେ, ଗୋଟେ ଲାଇନ୍ ଅଛି, ଏମିତି ଗୋଟେ ରୋ ଅଛି, ଆପଣ ଠିଆ ହେଇଛନ୍ତି। ଓକେ, ଆପଣ ଠିଆ ହେଇଛନ୍ତି ଆଉ ମୁଁ ଠିଆ ହେଇଛି। ମୁଁ କହୁଛି କି ମୁଁ ତୁମ ପଛରେ ଅଛି। ତ ଏଠି ମଧ୍ୟ ମୁଁ ଆଫ୍ଟର ୱାର୍ଡ ୟୁଜ୍ କରିପାରିବି ପିଲାମାନେ। ତ ମୁଁ କହିପାରିବି I am after you. I am after you. ମୁଁ ତୁମ ପଛରେ ଅଛି। ନେକ୍ସଟ ଏକ୍ଜାମ୍ପଲ ଦେଖିବା। ସେ ତୁମ ପଛରେ ଠିଆ ହୋଇଛନ୍ତି। ସେ ତୁମ ପଛରେ ଠିଆ ହୋଇଛନ୍ତି। ଓକେ, ତ ସେଣ୍ଟେନ୍ସ କ'ଣ ହେଇଯିବ ପିଲାମାନେ? ସେ ଠିଆ ହୋଇଛନ୍ତି, ତ ଆମେ ଲେଖିବା he is standing, ହଁ ନା? ସେ ଠିଆ ହୋଇଛନ୍ତି, he is standing after. ଏଠି ଆପଣ ଭାବୁଥିବେ ପଛରେ ସେନ୍ସ ଆମେ ବିଫୋର ୱାର୍ଡ ୟୁଜ୍ କରିବା, ବଟ୍ ଆଫ୍ଟର ହିଁ ୟୁଜ୍ ହୁଏ, କାରଣ ଗୋଟେ ଲାଇନ୍ ଯେତେବେଳେ ପଛରେ କଥା ଆମେ କହିଥାଉ, ତ ଆଫ୍ଟର ୱାର୍ଡ ୟୁଜ୍ ହୁଏ। He is standing after you. ବୁଝିପାରିଲେ? ସେ ତୁମ ପଛରେ ଠିଆ ହେଇଛନ୍ତି, he is standing after you. ଜାଣିପାରିଲେ ଆଫ୍ଟର ସେକେଣ୍ଡ ମିନିଂ? ଏବେ ଆମେ ଜାଣିବା ଆଫ୍ଟରର ଥର୍ଡ ମିନିଂ। ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ଆଫ୍ଟରର ଥର୍ଡ ମିନିଂ ହେଉଛି କାହା ପଛରେ ପଡ଼ିବା, କାହା ପଛରେ ଆପଣ ପଡ଼ୁଛନ୍ତି। ଓକେ, ତ ସେଠି ମଧ୍ୟ ଆପଣ ଆଫ୍ଟର ୱାର୍ଡ ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ, ସେ ବିନା କାରଣରେ ଝିଅଟି ପଛରେ ପଡ଼ିଥିଲା। ପଡ଼ିଥିଲା, ପାଷ୍ଟ କଥା ଆମେ କହୁଛେ, ତ ଆମେ କହିପାରିବା he was unnecessarily after that girl. ବୁଝିପାରୁଛନ୍ତି? ସେ ଝିଅଟି ପଛରେ ଅନନେସେସାରିଲି ପଡ଼ିଥିଲା ଆମେ ଯୋଉଟା କହୁ, ତ he was unnecessarily after that girl. Next example, ମୁଁ ଟଙ୍କା ପାଇଁ ମୋ ବାପାଙ୍କ ପଛରେ ପଡ଼ିଥିଲି। ଓକେ, ମୁଁ ଟଙ୍କା ପାଇଁ କାହା ପଛରେ ପଡ଼ିଥିଲି? ମୋ ବାପାଙ୍କ ପଛରେ ପୁରା ପଡ଼ି ଯାଇଥିଲି, ହଁ ନା? ପୁରା ଛାଡ଼ୁନଥିଲି ଟଙ୍କା ନ ଦେବା ଯାଏ। ତ ଆମେ ସେଣ୍ଟେନ୍ସ କ'ଣ କହିବା? ମୁଁ ପଡ଼ିଥିଲି, ସୋ I was, କାହା ପଛରେ ପଡ଼ିଥିଲି? ମୋ ବାପାଙ୍କ ପଛରେ। ତ ବିଫୋର ୱାର୍ଡ ଏଠି ଆସିବନି ପିଲାମାନେ, after word. I was after my father for, କ'ଣ ପାଇଁ ପିଲାମାନେ? For money. ବୁଝିପାରିଲେ? For money. So I was after my father for money. ମୁଁ ଟଙ୍କା ପାଇଁ ମୋ ବାପାଙ୍କ ପଛରେ ପଡ଼ିଯାଇଥିଲି। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଆଫ୍ଟରର ନେକ୍ସଟ ମିନିଂ ହେଉଛି ପରେ ବା ତାପରେ। ଆମେ ଯେମିତି କହିଥାଉ ନା, ମାନେ ସପୋଜ ମୁଁ ଏଇ କାମ ପରେ ଆଉ ଗୋଟେ କାମ କଲି, ତାପରେ ଏଇଟା କଲି, ପୁଣି ମୁଁ ଏଇଟା କଲି। ବେଳେବେଳେ ଆମେ କହିଥାଉ ତାପରେ ବା ପୁଣି। ଯେମିତିକି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ କହୁଛି, ଯଦି ଆପଣ ଆପଣଙ୍କର ଡେଲି ରୁଟିନ୍ ଲେଖୁଛନ୍ତି, ତ ଆପଣ କହୁଛନ୍ତି ମୁଁ ପ୍ରତିଦିନ ସକାଳ 6ଟାରେ ଉଠେ, ତାପରେ ମୁଁ ପାଣି ପିଏ, ଗୋଟେ ଗ୍ଲାସ୍ ପାଣି ପିଏ। ଓକେ, ତ ଆପଣ କହିପାରିବେ, I get up at 6 a.m. in the morning and then. And then ବଦଳରେ ଆପଣ ଆଫ୍ଟର ୱାର୍ଡ ମଧ୍ୟ ୟୁଜ୍ କରିବେ। And after that I take one glass of water. ବୁଝିପାରୁଛନ୍ତି? ମୁଁ ଗୋଟେ ଗ୍ଲାସ୍ ପାଣି ପିଏ। I take one glass of water. ତ ଏମିତି ଆପଣ କହିପାରିବେ। ସେମିତି ସେଠି ଆଫ୍ଟରର ଅର୍ଥ କ'ଣ ଦେଲା? ତାପରେ। ଆଫ୍ଟର ସହିତ ଦ୍ୟାଟ୍ ମଧ୍ୟ ଯୋଡ଼ି ହେଇଯାଇଥାଏ ବେଳେବେଳେ। ଓକେ, ସୋ ଦେଖନ୍ତୁ, ମୁଁ ବ୍ୟାଗ୍ ପ୍ୟାକ୍ କରେ, ତାପରେ ମୁଁ ବସ୍ରେ ସ୍କୁଲକୁ ଯାଏ। ତ ଆମେ ସେଣ୍ଟେନ୍ସ କ'ଣ କହିବା? I pack my school bag, है ना? ମୁଁ ବ୍ୟାଗ୍ ପ୍ୟାକ୍ କରେ। I pack my school bag and then କିମ୍ବା ଆଣ୍ଡ ଆଫ୍ଟର that କିମ୍ବା ଆପଣ କହିପାରିବେ ତାପର ପାଇଁ ଆଫ୍ଟର that. ତାପରେ ମୁଁ କ'ଣ କରେ? ଆଫ୍ଟର that ମୁଁ ବସ୍ରେ ସ୍କୁଲକୁ ଯାଏ। After that I go to school. I go to school by bus. ବୁଝିପାରିଲେ? By bus. So I pack my school bag. After that I go to my school by bus. ବୁଝିପାରିଲେ? ସୋ ଏମିତି ଆପଣ ଆଫ୍ଟର that ମଧ୍ୟ ୟୁଜ୍ କରିଥାନ୍ତି, ତାପରେ, ପୁଣି ବା ପରେ ପାଇଁ। ବୁଝିପାରିଲେ? ସୋ ଏବେ ଆମେ ଜାଣିବା ବିଫୋର୍ ୱାର୍ଡର ସବୁତକ ୟୁଜ୍। ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ବିଫୋରର ଫର୍ଷ୍ଟ ୱାର୍ଡ ଯେଉଁଟା ଆମେ ଜାଣିଛେ, ଫର୍ଷ୍ଟ ମିନିଂ ଯେଉଁଟା ଆମେ ଜାଣିଛେ, ସେଟା ହେଉଛି କ'ଣ ନା ପୂର୍ବରୁ, ହଁ ନା? ପୂର୍ବରୁ ବା ଆଗରୁ। ତ ଏକ୍ଜାମ୍ପଲ୍ ଦେଖିବା। ସେମାନେ ସମୟ ପୂର୍ବରୁ ପହଞ୍ଚିଯିବେ। ସପୋଜ ଖେଳ ହବ, ହଁ ନା? ସ୍ପୋର୍ଟସ ହବ, ତ ସେମାନଙ୍କୁ ଟାଇମ୍ ଦିଆଯାଇଛି 9ଟାରେ ଆସିକି ଆପଣ ଗ୍ରାଉଣ୍ଡରେ ପହଞ୍ଚିଯିବେ। ତ ଅନ୍ୟ କେହି ଆପଣଙ୍କୁ କୋଶ୍ଚିନ୍ କରୁଛନ୍ତି, ସେମାନେ ଆସିଯିବେ ନା ସମୟରେ? ତ ଆପଣ କ'ଣ କହୁଛନ୍ତି ନା ସେମାନେ ସମୟ ପୂର୍ବରୁ ଆସି ପହଞ୍ଚିବେ, ଆପଣ ଚିନ୍ତା କରନ୍ତୁନି, don't worry, ସେମାନେ ସମୟ ପୂର୍ବରୁ ଆସି ପହଞ୍ଚିଯିବେ। ତ ସେମାନେ ସମୟ ପୂର୍ବରୁ ଆସି ପହଞ୍ଚିଯିବେ, ତ ଆମେ କ'ଣ କହିବା ନା ଦେ will rich, ହଁ ନା? They will reach before time. ବୁଝିପାରୁଛନ୍ତି? ସମୟ ପୂର୍ବରୁ, ବିଫୋର୍ ଟାଇମ୍। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ମୁଁ ତୁମ ଯିବା ପୂର୍ବରୁ ଆସିଯିବି। ତୁମେ ମାନେ ଜାଗା, ଏଇ ଜାଗାଟା ଛାଡ଼ିବା ପୂର୍ବରୁ ମୁଁ ପହଞ୍ଚି ଯାଇଥିବି ଘରେ, ତୁମେ ଚିନ୍ତା କରନା। ଓକେ, ସୋ ମୁଁ ତୁମ ଯିବା ପୂର୍ବରୁ ଆସିଯିବି, ତ ଆମେ ସେଣ୍ଟେନ୍ସ କହିବା I will come, ମୁଁ ଆସିଯିବି। I will come before you leave, ହଁ ନା? ବିଫୋର୍ you leave, ତୁମ ଛାଡ଼ିବା ପୂର୍ବରୁ ବା ତୁମେ ଯିବା ପୂର୍ବରୁ, ଏ ସ୍ଥାନ ପରିତ୍ୟାଗ କରିବା ପୂର୍ବରୁ ମୁଁ ଆସିଯିବି। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ବିଫୋର ମିନିଂ ଦଉଛି ସାମ୍ନାରେ ବା ଆଗରେ। ଯେମିତି ଆପଣ ଶୁଣିକି ଆଶ୍ଚର୍ଯ୍ୟ ହଉଥିଲେ, ଆଫ୍ଟର ଅର୍ଥ ଦଉଥିଲା କ'ଣ? ପଛରେ, ହଁ ନା? ଆପଣ ଭାବୁଥିଲେ ଆଫ୍ଟର ଅର୍ଥ ହେଉଛି ତ ପରେ, ତ ପୂର୍ବରେ ପୁଣି ସେନ୍ସରେ ଆମେ କେମିତି ୟୁଜ୍ କଲେ? ସେମିତି ସେମ୍ ଜିନିଷ ବିଫୋର କେସ୍ରେ ମଧ୍ୟ ହେଇଥାଏ। ବିଫୋର ଅର୍ଥ ଆପଣ ଜାଣିଲେ ପୂର୍ବରେ, ତ ବିଫୋର ଆଉ ଗୋଟେ ମଧ୍ୟ ମିନିଂ ଦେଇଥାଏ ସାମ୍ନାରେ ବା ଆଗରେ। ଯେମିତି ଆପଣ ଗୋଟେ ଲାଇନରେ ଠିଆ ହେଇଛନ୍ତି, ଓକେ, ତ ଆପଣ ଗୋଟେ ଲାଇନରେ ଠିଆ ହେଇଛନ୍ତି, ଆପଣ କହୁଛନ୍ତି କି ମୋ ସାମ୍ନାରେ ଆପଣ ଠିଆ ହେଇଛନ୍ତି, ମୁଁ ଆପଣଙ୍କ ଆଗରେ ଠିଆ ହୋଇଛି। ଓକେ, ମୁଁ ଆପଣଙ୍କ ଆଗରେ ଠିଆ ହେଇଛି, ଇନ୍ ଫ୍ରଣ୍ଟ ଅଫ୍ କେସ୍ରେ। ବୁଝିପାରୁଛନ୍ତି? ଆପଣଙ୍କ ମୁହଁ ମୋ ମୁହଁ ପୁରା ସାମ୍ନା ସାମ୍ନି ଅଛି। ତ ମୁଁ ସେଠି ସେଣ୍ଟେନ୍ସ କ'ଣ କହିପାରିବି? ମୁଁ ଆପଣଙ୍କ ଆଗରେ ଠିଆ ହୋଇଛି, ତ ସେଣ୍ଟେନ୍ସ ହେଇଯିବ I am standing before you. Okay, I am standing before you. ମୁଁ ଆପଣଙ୍କ ସାମ୍ନାରେ ଠିଆ ହୋଇଛି। ଏଠି ଆପଣ ଇନ୍ ଫ୍ରଣ୍ଟ ଅଫ୍ ମଧ୍ୟ ଲଗେଇ ପାରିବେ, ବଟ୍ ଇନ୍ ଫ୍ରଣ୍ଟ ଅଫ୍ କେସ୍ରେ ମଧ୍ୟ ବିଫୋର୍ ୱାର୍ଡ ୟୁଜ୍ ହେଇଥାଏ ପିଲାମାନେ। ଓକେ, ନେକ୍ସଟ ଦେଖନ୍ତୁ, ସେ ଶିକ୍ଷକଙ୍କ ସାମ୍ନାରେ ବସିଛି। ସେ ଶିକ୍ଷକଙ୍କ ସାମ୍ନାରେ ବସିଛି, ତ ଆମେ ସେଣ୍ଟେନ୍ସ କହିବା he is sitting before the teacher. Before the teacher, ସେ ଶିକ୍ଷକଙ୍କ ସାମ୍ନାରେ ବସିଛି। ସେମିତି ମୁଁ କହିପାରିବି ମୋ ଘର ସାମ୍ନାରେ ଦୋକାନଟେ ଅଛି, ତ କହିପାରିବି there is a shop before my house. ବୁଝିପାରିଲେ? ତ ସାମ୍ନାରେ କେସ୍ରେ, ଆଗରେ କେସ୍ରେ ମଧ୍ୟ ଆମେ ବିଫୋର୍ ୱାର୍ଡ ୟୁଜ୍ କରିଥାଉ। ଏବେ ଆମେ ଜାଣିବା ବିଫୋରର ଥର୍ଡ ୟୁଜ୍। ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ବିଫୋରର ଥର୍ଡ ମିନିଂ ହେଉଛି ଏହା ଆଗରୁ କି। ଯେମିତି ବେଳେବେଳେ ଆମେ କହିଥାଉ କି ତମେ ଏଠାରୁ ଚାଲିଯାଅ, ମୁଁ ରାଗି ଯାଇଛି, ଆଉ ଏହା ଆଗରୁ କି ମୁଁ ତୁମ ମାଡ଼ ମାରେ, ତୁମେ ଏଠାରୁ ଚାଲିଯାଅ। ବୁଝିପାରୁଛନ୍ତି? କିମ୍ବା ଏହା ଆଗରୁ କି ମୋ ମୁହଁରୁ ଆଉ କିଛି କଥା ବାହାରିଯାଏ, ତୁମେ ଏଠାରୁ ଚାଲିଯାଅ। ବୁଝିପାରୁଛନ୍ତି? ତ ସେଇ କେସ୍ରେ ମଧ୍ୟ ଆମେ ବିଫୋର୍ ୱାର୍ଡ ୟୁଜ୍ କରିଥାଉ। ଯେମିତିକି ଚାଲିଯାଅ ଏଠାରୁ, ଏହା ଆଗରୁ କି ମୁଁ ତୁମକୁ ଥାପଡ଼ ମାରେ। ତ ଆମେ ସେଣ୍ଟେନ୍ସ କ'ଣ କହିବା? ଗୋ ଫ୍ରମ୍ here, ହଁ ନା? ଗୋ ଫ୍ରମ୍ here କିମ୍ବା ଲିଭ୍ ଫ୍ରମ୍ here, ଏହା ଆଗରୁ କି ମୁଁ ତୁମକୁ ଥାପଡ଼ ମାରେ। ତ ଆମେ ସେଣ୍ଟେନ୍ସ କହିବା before I slap you. ମୁଁ ତୁମକୁ ଥାପଡ଼ ମାରିବା ପୂର୍ବରୁ ତୁମେ ଏଠାରୁ ଚାଲିଯାଅ, ଯାହାଟା ଆମେ କହିଥାଉ, ଆମେ ଭିନ୍ନ ଭିନ୍ନ କେସ୍ରେ ଓଡ଼ିଆରେ କହିଥାଉ। ମୁଁ ତୁମକୁ ଥାପଡ଼ ମାରିବା ପୂର୍ବରୁ ତୁମେ ଏଠୁ ଚାଲିଯାଅ, କିମ୍ବା ମୋତେ ରଗେଇବା ପୂର୍ବରୁ, ମୁଁ କିଛି ମୋ ପାଟିରୁ କିଛି ବାହାରିବା ପୂର୍ବରୁ ତୁମେ ଏଠାରୁ ଚାଲିଯାଅ, ହଁ ନା? ଏମିତି ଆମେ କହିଥାଉ। So go from here before I slap you. ଏଠି ମଧ୍ୟ ଆମେ ଏହା ଆଗରୁ କି ଯୋଉଟା ଓଡ଼ିଆରେ ୟୁଜ୍ କରୁଛେ, ସେଥିପାଇଁ କ'ଣ ୟୁଜ୍ କଲେ? Before word. Next ଦେଖନ୍ତୁ, ଲେଖିଦିଅ ଏହା ଆଗରୁ କି ମୁଁ ତୁମକୁ ମାଡ଼ ମାରେ। ବେଳେବେଳେ ଆମେ ଆମର ପିଲାମାନଙ୍କୁ କହିଥାଉ ଯେ ଲେଖିଦିଅ, ନହେଲେ ଏହା ଆଗରୁ କି ବା ମୁଁ ମାଡ଼ ମାରିବା ପୂର୍ବରୁ ତୁମେ ଲେଖିଦିଅ, ବୁଝିପାରୁଛନ୍ତି ତ? ଆମେ ସେଣ୍ଟେନ୍ସ କ'ଣ କହିବା ନା ଲେଖିଦିଅ ଏହାକୁ, write it before I beat you, ହଁ ନା? ମୁଁ ମାଡ଼ ମାରିବା ପୂର୍ବରୁ ତୁମେ ଲେଖିଦିଅ, write it before I beat you. ବୁଝିପାରିଲେ ପିଲାମାନେ? ସୋ ଇଏ ଥିଲା ଆଫ୍ଟର ଆଉ ବିଫୋରର ସବୁତକ ମିନିଂ, ତାକୁ ଆମେ ସେଣ୍ଟେନ୍ସରେ କେମିତି ୟୁଜ୍ କରୁଛେ। I think ଆପଣମାନେ ଆଜିର କ୍ଲାସ୍ରେ ବିଫୋର ଆଉ ଆଫ୍ଟର ୱାର୍ଡ଼କୁ ଭଲ ଭାବରେ ବୁଝି ସାରିଛନ୍ତି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଚ୍ୟାନେଲ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.